ରାମ ମନ୍ଦିର ଭୂମିପୂଜନ ଦିନ ଗୋଟିଏ ଦୀପ ଜଳାଇବା ପାଇଁ ଅଞ୍ଚଳବାସୀଙ୍କୁ ଆହ୍ୱାନ କଲେ ଲଖନପୁର ଅଞ୍ଚଳର ସମାଜସେବୀ। ଆସନ୍ତା 5 ତାରିଖ ଅଯୋଧ୍ୟାରେ ରାମଲୀଲାଙ୍କ ଭୂମିପୂଜନ ହେବ। ଦୀର୍ଘ 70 ବର୍ଷ କାଳ ରାମ ମନ୍ଦିର ପାଇଁ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା, କିନ୍ତୁ ସେ ସବୁର ସମାଧାନ ହୋଇ ଆସନ୍ତା 5 ତାରିଖ ଅଯୋଧ୍ୟାରେ ରାମ ମନ୍ଦିରର ଭୂମିପୂଜନ ହେବାକୁ ଯାଉଛି। ଏଭଳି ପରିପ୍ରେକ୍ଷୀରେ ଲଖନପୁର ଅଞ୍ଚଳରେ ଦେଖିବାକୁ ମିଳିଛି ରାମ ମନ୍ଦିରର ଭୂମିପୂଜନ ପାଇଁ ସମସ୍ତଙ୍କ ଘରେ ଘରେ ଗୋଟିଏ ଦୀପ ଜଳାଇବା ସହ ଧୂପ, ଦୀପ, ଫୁଲ, ନୈବେଦ୍ୟ ଦେଇ ରାମଲାଲାଙ୍କୁ ପୂଜା କରିବା ପାଇଁ ଅଞ୍ଚଳର ସମାଜସେବୀମାନେ ଆହ୍ୱାନ ଦେଇଛନ୍ତି। ଏଥିରେ ସମାଜସେବୀ ମାନସ ବେହେରା, ତପନ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଉପସ୍ଥିତ ରହି ବୋରଖୋଲ, କଦମଡିହି ଓ ସମରବଗା ବିଭିନ୍ନ ପଞ୍ଚାୟତ ଏବଂ ଗାଁ ବୁଲି ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଆହ୍ୱାନ ଦେଉଥିବା ସମାଜସେବୀମାନେ।
ମୁଁ ଜଣେ ଶ୍ରୀରାମଙ୍କ ଭକ୍ତ ହିସାବରେ ଏବଂ ହିନ୍ଦୁ ହିସାବରେ ଆଜି ଗାଁ ଗାଁ ବୁଲିକିରି ଆମ ପଞ୍ଚାୟତରେ ପ୍ଲସ୍ ଆମର ପାଖାପାଖି ପଞ୍ଚାୟତରେ, ଯେହେତୁ ଆମର ମହାପ୍ରଭୁ ଶ୍ରୀରାମଙ୍କର ବହୁତ ବଡ଼ ଭବ୍ୟ ମନ୍ଦିର ବନବା ଲାଗି ଯାଉଛେ, ଦୀର୍ଘ ଦିନର ଆମର ସ୍ୱପ୍ନ ପୂରା ହେବା ଲାଗି ଯାଉଛେ। ମୁଇଁ ମୋର ବାପ ଦାଦାନୁ ଶୁଣିଥିଲି ଯେ ଆମର ମହାପ୍ରଭୁ ଶ୍ରୀରାମକେ ଗୋଟେ ଝୁପଡ଼ି ରଖା ଦିଆଯାଇଥିଲା, କିନ୍ତୁ ଆମର ବହୁତ ବଡ଼ ଦୁଃଖର ବିଷୟ ଥିଲା। କିନ୍ତୁ ଆଜକା ବହୁତ ସଂଘର୍ଷ ପରେ ବହୁତ କାର ସେବକ ଭାଇମାନେ ଆମର ଜୀବନ ଦେଇଛନ୍, ତବ ଯାକେ ଆଜି ସ୍ୱପ୍ନ ପୂରଣ ହେଇଛେ। ମାନେ ଆମ ସୁପ୍ରିମକୋର୍ଟ ଆମେ କେସ୍ଟା ଜିତିଛୁଁ। ଜିତିଲା ପରେ ଆଜ ଯେତେବେଳେ ରାମ ମନ୍ଦିର ବନବା ଲାଗି ଯାଉଛେ, ମୁଇଁ ସବୁ ଗାଁରେ ବୁଲି ବୁଲି, ଆମେ କିଛି ଯୁବକ ବୁଲି ବୁଲି ଗାଁର ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁଁ ଯେ ସେଦିନ କମ୍ ସେ କମ୍ ଆମେ ଉତ୍ସବ ହିସାବରେ ମନାମା। ଆଉ ବେଶୀ କିଛି ନାଇଁ ହେଲେ ବି ଦିନ 12 ବଜେ ଯେତେବେଳେ ଶୁଭ ମୁହୂର୍ତ୍ତରେ ମାନ୍ୟବର ମୋଦିଜୀଙ୍କର ଦ୍ୱାରା ଆମର ଶୁଭ ଉଦ୍ଘାଟନ କରାଯିବା, ଶୁଭ ମୁହୂର୍ତ୍ତରେ ଶୁଭ ପୂଜା କରାଯିବା, ସେ ସମୟରେ ଆମେ କମ୍ ସେ କମ୍ ପୂଜାଟେ କର୍ମା। ଆଉ ବେଲ ବୁଡ଼ିଲେ ଦୀପାବଳି ଭଳିଆ ସମସ୍ତଙ୍କର ଘରେ ଘରେ ଦୀପ ଜଳାମା ବୋଲିକିରି ଆମେ ଅନୁରୋଧ କରବା ଲାଗି।
ଆଜ୍ ଆମର୍ ଗାଁ ଗାଁ, ପଡ଼ା ପଡ଼ା ବୁଲିକିରି ଆମର୍ ଗୋଟେ ମେସେଜ୍ ଦେବାର୍ ଲାଗି ଆମେ ଆସିଛୁଁ, ଯେନ୍ଟାକି ଆମର୍ 500 ବରଷ ଆମର୍ ପୂର୍ବଜମାନେ ଯେନ୍ମାନେ ଲଢ଼େଇ କରିଥିଲେ ଆମର୍ ରାମ ମନ୍ଦିର ଲାଗି, ଆମର୍ ହିନ୍ଦୁ ଧର୍ମର ଶ୍ରେଷ୍ଠ ମନ୍ଦିର ଯେନ୍ଟାକି ଆମେ ରାମ ଭଗବାନଙ୍କୁ କହେସୁଁ, ରାମ ମନ୍ଦିର ଲାଗି ଯେନ୍ଟା ଲଢ଼େଇ କରିଥିଲେ, ତାଙ୍କର ବଳିଦାନ ବି ହେଇଛେ। 500 ବରଷ ଲାଗି ରହିଥିଲା ସେ ଝମେଲାଟା, ଏତ୍କି କେସ୍ ପତ୍ର ଚାଲି ରହିଥିଲା। 70 ବର୍ଷ ସୁପ୍ରିମକୋର୍ଟରେ କେସ୍ଟା ବି ଚଲି ରହିଲା। ତାର୍ ବାଦରେ ଆଜ୍ ଖୁସିର ଦିନ ଇଟା କି ରାମ ମନ୍ଦିର ଆସନ୍ତା 5 ତାରିଖ ଭୂମି ପୂଜନ ହେବାକେ ଯାଉଛେ। ସେଥିର୍ଲାଗି ଆମେ ହିନ୍ଦୁ ଭାଇମାନଙ୍କର ନିକେ ପହଞ୍ଚିକିରି ଆମର ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛୁଁ ଯେ ଆମର ହିନ୍ଦୁ ଭାଇ ଏକ ହେଇକିରି ସେଦିନ ଆମେ ଭୂମି ପୂଜନରେ କେନ୍ତା ଆମର ନିଜର ସହଯୋଗ ଦେଇପାରମା।
ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।